ଜୟ ଜଗନ୍ନାଥ ପିଲାମାନେ, ପଢ଼ାପଢ଼ି ଚାଲିଛି ପିଲେ? ଆଚ୍ଛା, ଧନ୍ୟବାଦ। ବହୁତ ପିଲା ମୋତେ କହିଲେ କମେଣ୍ଟ ମାଧ୍ୟମରେ, ସାର୍ ଆମେ ପରୀକ୍ଷା ଦେବୁ, ଫର୍ମ ପକାଇଛୁ, ପରୀକ୍ଷା ରହିଲା ଅଳ୍ପ ଦିନ, ଆମେ କ'ଣ କେମିତି ପରୀକ୍ଷା ଦେବୁ, କେଉଁ ପରୀକ୍ଷାଟା ଆଗେ ଦେବୁ, ଏଇ 2 ଘଣ୍ଟା ଭିତରେ ଆମେ କେମିତି ପରୀକ୍ଷା ଦେବୁ, ଏତେ ଗୁଡ଼ିଏ ପ୍ରଶ୍ନ। ହେଲେ ସବୁ ବର୍ଷ ହେଉଛି ସେଇ 2 ଘଣ୍ଟା, ଏ ବର୍ଷ ନୂଆ ନୁହେଁ। 2 ଘଣ୍ଟା ଭିତରେ ନବୋଦୟ ପରୀକ୍ଷା ତୁମକୁ ଦେବାକୁ ପଡ଼ିବ। 2 ଘଣ୍ଟା ଭିତରେ ତୁମର ଚିତ୍ର, ଗଣିତ, ସାହିତ୍ୟ ତିନିଟାଙ୍କ ଟପିକରେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। 80ଟା ପ୍ରଶ୍ନ, 80ଟା ପ୍ରଶ୍ନ ଉପରେ ଟଚ୍ କରିବାକୁ ପଡ଼ିବ। ପିଲା ଗୁଡ଼ିଏ ପିଲା କରନ୍ତି, ପିଲା ଚିତ୍ର କରିଦେବେ, ଗଣିତ କରିଦେବେ, କିନ୍ତୁ ସେ 2 ଘଣ୍ଟା ଭିତରେ ଆଉ ସାହିତ୍ୟ ଗତିରେ ପହଞ୍ଚି ପାରିବେନି, 2 ଘଣ୍ଟା ଭିତରେ ପହଞ୍ଚି ପାରିବେନି। ଲାଭ କ'ଣ? ପରୀକ୍ଷା ଦେବା ଆମେ ନା, ଏଇଟା ପରୀକ୍ଷା ଦେଉଛେ। ପରୀକ୍ଷାଟା ପୁରା ଟାଇମ୍ଟା ପିଲା ମେନ୍ ଜିନିଷ। ଏଇ ଠିକ୍ ଟାଇମ୍ରେ ସବୁ ପ୍ରଶ୍ନ ତକ ଟଚ୍ କରିବ, ତେଣିକି ତୁମେ ତୁମର ଯେମିତି ପରିଶ୍ରମ କରିଥିବ, ଯେମିତି ରିଭିଜନ୍ କରିଥିବ, ସେଇ ଅନୁସାରେ ତୁମେ ତୁମର ଠିକ୍ ହେବ, ଭୁଲ ହେବ ସେଇ ପଛ କଥା, କିନ୍ତୁ ପରୀକ୍ଷାଟା ତୁମକୁ 2 ଘଣ୍ଟା ଦେବାକୁ ପଡ଼ିବ। ସବୁତକ ପ୍ରଶ୍ନ ଆଟେଣ୍ଡ କରିବାକୁ ପଡ଼ିବ। ଚିତ୍ର 40 ଖଣ୍ଡ, ଗଣିତ 20 ଖଣ୍ଡ, ସାହିତ୍ୟ 20ଟା ପ୍ରଶ୍ନ। ସବୁ ପ୍ରଶ୍ନ ତକୁ ତୁମକୁ 2 ଘଣ୍ଟା ଭିତରେ ସାରିବାକୁ ପଡ଼ିବ। ପିଲା ଅଛନ୍ତି, ଚିତ୍ରରେ ଯଦି ସମୟ ଭାବି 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 କଲାବେଳକୁ ଚିତ୍ରରେ ସମୟ ପଡ଼ୁଥିବ, ଗଣିତଟାକୁ ଛାନିଆ ହେବେ, ସାହିତ୍ୟ ପରେ ଛାଡ଼ିଦେବେ। କିଏ ସାହିତ୍ୟ ଗଣିତ କରିବ, ଚିତ୍ରକୁ ଫାଳେ ଛାଡ଼ି ସାରିଲାଣି। କିଏ ଚିତ୍ରକୁ କରିଦେବ, ସାହିତ୍ୟକୁ କରିଦେବ, ଗଣିତଟା କରୁ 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 କଲା ବେଳକୁ ଅଧା ତିନି ପାଞ୍ଚ ଛାଡ଼ିଥିବ, ଲାଷ୍ଟକୁ ଛାନିଆ ମାନିଆ ଛାଡ଼ିଦେବେ। ସେମିତି ହେଲେ ପରୀକ୍ଷା ହୁଏନି। ଏଇଟା ଗୋଟେ ନବୋଦୟ ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା, ବହୁତ ମୂଲ୍ୟବାନ ପରୀକ୍ଷା ତୁମ ଜୀବନରେ, ବୁଝିପାରିଲ ତ? ତେଣୁ ପରୀକ୍ଷାଟା ପରୀକ୍ଷା ଭଳିଆ ଦିଅ, ହେଲା? ବୁଝିପାରୁଛ? ମୁଁ ତୁମକୁ ଆଜି ଡିଟେଲ୍ ପୁରା ବୁଝେଇଦେବି କେମିତି ପରୀକ୍ଷା ଦେବ, କେଉଁଠୁ ଷ୍ଟାର୍ଟ କରିବ, କେତେବେଳେ କ'ଣ କରିବ, କେଉଁଟା କାହା ପରେ କରିବ, କେଉଁଟା କେତେ ସମୟ ବୁଝେଇ ଦେଉଛି। ତମେ ମାଇଣ୍ଡ ଫୁଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ପୁରା ଧୈର୍ଯ୍ୟ ସହକାରେ ଦେଖ, ତ ସବୁ ବୁଝିପାରିବ। ଆମେ ପରୀକ୍ଷା ଦେବା ନା, ପରୀକ୍ଷାଟା କିଛି ଖେଳ କଥା ପିଲା ନୁହେଁ, ବୁଝିପାରିଲ ତ? ଦେଖ, ତୁମର ତିନିଟା ଟପିକ୍ ଉପରେ ପରୀକ୍ଷା ପିଲା ହେବ। କ'ଣ ପରୀକ୍ଷା ହେବ ନା ଚିତ୍ର। ଚିତ୍ର କେତେ ଖଣ୍ଡ ପଡ଼ିବ ନା 40 ଖଣ୍ଡ। ତାପରେ ଗଣିତ, ଗଣିତ କେତେ ଖଣ୍ଡ ପଡ଼ିବ ନା 20 ଖଣ୍ଡ। ଭାଷା, ଭାଷା କେତେ ଖଣ୍ଡ ପଡ଼ିବ ନା 20 ଖଣ୍ଡ। ଏଇ ଭାଷା 20 ଖଣ୍ଡରେ ପିଲେ ଚାରିଟି ପାରା ପଡ଼ିବ, ବୁଝିପାରିଲ ତ? ଚାରିଟା ପାରାକୁ 5 ନମ୍ବର ଲେଖେ 20 ମାର୍କ, ବୁଝିଲ? ପାଞ୍ଚଟି ପାରା ପଡ଼ିବ, ପାଞ୍ଚଟି ନାଇଁ ଚାରୋଟି ପାରା, ଚାରୋଟି ପରେ ପଡ଼ିବ ତୁମର 5 ନମ୍ବରଟା ଲେଖେ ପ୍ରଶ୍ନ ପର୍ଯ୍ୟନ୍ତ 20 ଖଣ୍ଡ ପ୍ରଶ୍ନ, 20 ଖଣ୍ଡ ପ୍ରଶ୍ନକୁ ତୁମର 25 ମାର୍କ, ବୁଝିପାରିଲ ତ? ଚାରିଟା ପଢ଼ୁ କି ପାଞ୍ଚଟା ପଢ଼ୁ କି ଯାହା ବି ପଢ଼ୁ, ଆମର ସାହିତ୍ୟ ହେଲା 20 ମାର୍କ, ଗଣିତ ହେଲା 20 ଖଣ୍ଡ ପଡ଼ିବ 25 ମାର୍କ, ଚିତ୍ର ହେଲା 40 ଖଣ୍ଡ ପଡ଼ିବ। ଏଟାକୁ ଆମେ କରିବା ବର୍ତ୍ତମାନ। ତ ପିଲେ ରାଉଣ୍ଡ କରିବା। ତୁମ 1 ନମ୍ବର ଧରନ୍ତୁ, ତୁମର ରାଉଣ୍ଡ ଏଇଠି ଅଛି ପିଲେ, 2 ନମ୍ବର ରାଉଣ୍ଡ ଅଛି। ପ୍ରଥମେ ତୁମର ଦେଖ, ତୁମକୁ ଏଇଟା ଦେଖାଇ ଦେଉଛି। ଏଇଟା ପିଲେ ତୁମର OMR seat, ବୁଝିପାରିଲ ତ? ଏଇଟା ଦେଖ ପିଲେ, ତୁମର OMR seat. OMR ସିଟ୍ରେ ତୁମର ଏଇଠି କ'ଣ କରିବ, ଏଇଟା ରୋଲ୍ ନମ୍ବର ପିଲେ ଲେଖା ହେଇଛି। ରୋଲ୍ ନମ୍ବର କେମିତି ପୂରଣ ହେଇଛି ଦେଖ। ବର୍ତ୍ତମାନ ମୁଁ ଏଇଟା ବୁଝେଇଥିଲି ଆଗରୁ, ଦେଖିବ। ବର୍ତ୍ତମାନ ଏଇଠି ରୋଲ୍ ନମ୍ବର ଟିକେ ଲେଖିଲେ, ଆଡ଼ମିଟ୍ କାର୍ଡ଼ ଦେଖିକିରି ସେ ରୋଲ୍ ନମ୍ବର ଅନୁସାରେ ଏଠି ରାଉଣ୍ଡ କରିବ। ଏଠି ତୁମର ବୁକଲେଟ୍ ନମ୍ବର, ଯେଉଁ ପରୀକ୍ଷା କୋଶ୍ଚିନ୍ ତୁମର ଦିଆଯିବ, ସେ କୋଶ୍ଚିନ୍ର ଡାହାଣ ପଟେ ତୁମର ବୁକଲେଟ୍ ନମ୍ବର ଥିବ, ସେଇଟା ଏଠି ପୂରଣ କଲ, ବୁଝିଗଲା? ତାପରେ ଏଠି ନିଜର କ୍ୟାପିଟାଲ ଲେଟରରେ ଏଠି ନିଜର ନାଁ ଲେଖିଲ। ତାପରେ ଏଠି ତୁମର ବାପାଙ୍କ ନାଁ ଲେଖିଲ, ଫାଦର୍ସ ନେମ୍ କ୍ୟାପିଟାଲ ଲେଟର। ତାପରେ ଆମେ ଯିବା ପରୀକ୍ଷାକୁ। ପରୀକ୍ଷାରେ ତୁମର ଏଇ ଟପିକ୍ଟା 1 ଠାରୁ 20 ପର୍ଯ୍ୟନ୍ତ ଏଇଟା ହେଲା ସାହିତ୍ୟ ଚିତ୍ର, ସେଇ 21ରୁ 40 ପର୍ଯ୍ୟନ୍ତ ତୁମର ହେଲା ଚିତ୍ର। ଏଇ ଦୁଇ ଧାଡ଼ି ପିଲା ତୁମର ଚିତ୍ର, ବୁଝିପାରିଲ ତ? ତାପରେ ଏଇ 41ରୁ 60 ହେଲା ତୁମର ଏଇଟା ହେଲା ଗଣିତ। ଏଇ 61ରୁ 80 ଏ ହେଲା ତୁମର ଭାଷା, ବୁଝିପାରିଲ ତ? 20ଟା ପ୍ରଶ୍ନ ସମସ୍ତ 80 ନମ୍ବର ଦେଖ, 80 ସିରିଏଲ୍ ପର୍ଯ୍ୟନ୍ତ ତୁମର ଅଛି, ହେଲା? ଏଇ 80ଟାକୁ ଟଚ୍ କରି ଆମକୁ ରାଉଣ୍ଡ କରିବାକୁ ପଡ଼ିବ, 80ଟା ରାଉଣ୍ଡ କରିବାକୁ ପଡ଼ିବ, ବୁଝିଲା ତ? ଆଚ୍ଛା, 80ଟା ରାଉଣ୍ଡ କରିବାକୁ ହେଲେ ଆମକୁ ନିଶ୍ଚିତ ସମୟ ଦରକାର। ଆମେ କ'ଣ କରିବା? ଚିତ୍ରରେ ଆଗେ ଯିବା। ଚିତ୍ରଟାକୁ ଆମେ କରିବା ଆଗେ। ଚିତ୍ରଟା କଲା ପରେ ଏଇଠି ଦେଖ, ଧରନ୍ତୁ ଗୋଟେ ଚିତ୍ର। ଏଇ ଯେଉଁ ଚିତ୍ର ଆମେ ଦେଖିଲେ, ଏଇ ଚିତ୍ରଟାକୁ ଆମର ବିଭିନ୍ନ ପ୍ରକାର ଟପିକ୍ ପଡ଼ିବ। ଚିତ୍ର 10 ପ୍ରକାର, 10 ପ୍ରକାରର ଚିତ୍ର ପଡ଼ିବ। ଗୋଟିଏ ପ୍ରକାର 4 ଖଣ୍ଡ ଲେଖେ, ଏମିତି 40 ଖଣ୍ଡ, ବୁଝିପାରିଲ ତ? ବିଭିନ୍ନ ପ୍ରକାର ପଡ଼ିବ। ତୁମକୁ ଆଗରୁ ସବୁ ବୁଝେଇ ଦିଆହେଇଛି, ତୁମକୁ ସେଇ ଅନୁସାରେ କରିବ। ବର୍ତ୍ତମାନ ପ୍ରଥମ ଯେଉଁ ଆମେ ଯିବା ଚିତ୍ରରେ ପଶିବା। ଚିତ୍ର ପିଲା ଦେଇଛି 1 ଘଣ୍ଟା। ଚିତ୍ରରେ କେତେ ଘଣ୍ଟା? 1 ଘଣ୍ଟା ରଖିଛି।
ୟା ପାଇଁ ରଖିଛି 30 ମିନିଟ୍, ଭାଷା ପାଇଁ ବି ରଖିଛି 30 ମିନିଟ୍। ତମେ ଯଦି ପିଲେ ଚିତ୍ରରେ ଗୋଟେ ଘଣ୍ଟା ସମ୍ପୂର୍ଣ୍ଣ ନେଇଗଲ, ତାପରେ ଗଣିତ ପାରିବନି ପିଲେ। ଗଣିତରେ ସମୟ ପଳେଇବ, ସେଠୁ ସାହିତ୍ୟ ବେଳକୁ ଆଉ ସମୟ ନଥିବ। ସେଠୁ ଲାଷ୍ଟରେ ଛାନିଆ ମାନିଆ ହେଇକି ଛାଡ଼ି ଛୁଡ଼ା ଦେବ ପ୍ରଶ୍ନ, ଗଲା ସେ ବେକାର। ଚିତ୍ରରେ କ'ଣ କରିବ ତୁମେ? ବହୁତ ଇଜି ଚିତ୍ର ପିଲେ ପଡ଼ିବ, ବହୁତ ଇଜି ପଡ଼ିବ। 10ଟାରୁ ପୁରା ମିନିମମ୍ 30ଟା ଖଣ୍ଡେ ଚିତ୍ର ପୁରା ଇଜି ପଡ଼ିବ, ଯେଉଁଟା ଦେଖିଦେଲେ ହେଇଯିବ। ଆଉ 10ଟା ଖଣ୍ଡେ ପ୍ରତି ଟପିକ୍ରୁ ଖଣ୍ଡେ ଖଣ୍ଡେ ଟିକେ କ୍ରିଟିକାଲ୍ ପଡ଼ିବ। ସେଇ ଚିତ୍ରଟାକୁ ଟିକେ ଭଲକି ମାଇଣ୍ଡଫୁଲ୍ ଦେଖିବ, ବୁଝିପାରିଲ ତ? ତେଣୁ ଚିତ୍ରଟାକୁ ଆଗେ ସାରିଦେବ। ଚିତ୍ରଟାକୁ ଯଦି ପିଲେ ତୁମେ ଗୋଟେ ଘଣ୍ଟା ଦେଇଛି ଟାଇମ୍, ତୁମେ ଯଦି 40 ମିନିଟ୍ ଭିତରେ ସାରିଦିଅ ଚିତ୍ର ଟିକେ, ଏଥିରୁ 20 ମିନିଟ୍ ତୁମର ସେଭ୍ ହେଲା। ଏ 20 ମିନିଟ୍କି ତୁମେ ଗଣିତରେ ୟୁଜ୍ କରିପାରିବ, ଯାହାଫଳରେ ତୁମର ସାହିତ୍ୟ ଟାଇମ୍ରୁ ତୁମକୁ ଆଉ ୱେଷ୍ଟ କରିବାକୁ ପଡ଼ିବନି ଗଣିତରେ। ଯଦି ଚିତ୍ରଟାକୁ ତୁମେ ଘଣ୍ଟାଟେ ନେଇଗଲ, ତାହେଲେ ଗଣିତଟାକୁ 30 ମିନିଟ୍, 20 ଖଣ୍ଡ ଗଣିତକୁ ଯଦି ଭଲ ଚାଲାକି ପିଲା ହେଇଥିବ, 20 ଖଣ୍ଡ କରିଦେବ, ଟଚ୍ କରିପାରିବ। କିନ୍ତୁ ଟିକେ ଦୁର୍ବଳିଆ ପିଲା ଥିଲେ ସେ ଗଣିତ 20 ଖଣ୍ଡ ସମାଧାନ କରିପାରିବ ନାହିଁ ଅଧଘଣ୍ଟେ, ଯାହାଫଳରେ କି ତୁମର ଭାଷା ସମୟରୁ ପଳାଇ ଆସିବ ଇଆଡ଼େ। ଆଉ ରହିଲା ଅଧଘଣ୍ଟା। ଯଦି ଏଥିରୁ 10 ମିନିଟ୍ ଆଣିକି ଏଥିରେ 40 ମିନିଟ୍ ନେଇଗଲ ଗଣିତରେ, ତାହେଲେ ଏଥିରୁ 10 ମିନିଟ୍ ପିଲେ ସର୍ଟ ହେଲା। ଆଉ କସ୍ମିନ କାଳେ 20 ମିନିଟ୍ରେ ତୁମେ ଭାଷା କରିପାରିବ ନାହିଁ। ପାଞ୍ଚଟା ପାରା ଯଦି ପଢ଼ିଲା ବେଳକୁ ତୁମର ପଳେଇବ, ଚାରିଟା ପାରା ପଢ଼ିଲା ବେଳକୁ ତୁମକୁ ସମୟ ପଳେଇବ। ହେଲା, ପଢ଼ିବ, ବୁଝିବ, ଉତ୍ତର କଲାବେଳକୁ ତୁମକୁ ମିନିମମ୍ 30 ମିନିଟ୍ ଏଭବ ଲାଗିଯିବ। ତ ପ୍ରଥମରୁ କ'ଣ କରିବ? ତୁମର ଚିତ୍ରରେ ପିଲେ ସମୟ ବଢ଼ିବ, ଯେତେ ସମୟ ବଢ଼ିବ ଚିତ୍ରରେ ଭାବି ଚିନ୍ତିକି କରିକିରି 40 ମିନିଟ୍ ଭିତରେ ତୁମର ଚିତ୍ର ଟିକେ ରଖିବ। ବର୍ତ୍ତମାନ ଏକୁ ରଖିବ, ତୁମର 30 ମିନିଟ୍ ଦେଇଛି, ଏକୁ ସେମିତି 40 ମିନିଟ୍ ଗଣିତକୁ ରଖିବ। ବାକି ଯାହା ହେଲା ତୁମେ ସାହିତ୍ୟରେ ୟୁଜ୍ କରିବ। କ୍ଲିୟର? ବୁଝିପାରିଲ? ଆଚ୍ଛା, କେତେବେଳେ ରାଉଣ୍ଡ କରିବା ଆମେ? ବର୍ତ୍ତମାନ ଚିତ୍ର ପିଲେ ସାରିଦିଅ। ତୁମର କୋଶ୍ଚିନ୍ ପେପର କ'ଣ କରିବ? କେଉଁଟା ତୁମର ଆନ୍ସର୍, ଏ କିମ୍ବା 2 କିମ୍ବା 3 କିମ୍ବା 4, ସେଥିରେ ଆଗେ ରାଉଣ୍ଡ କରିଦିଅ, ଚିହ୍ନ ମାରିଦେବ। ବୁଝିପାରିଲ ତ? ଏମିତି କରିକିରି 40 ଟାଙ୍କ ଚିତ୍ରକୁ ତୁମେ ଉତ୍ତର ସିଲେକ୍ସନ୍ କରିଦେଲ, ସେ କୋଶ୍ଚିନ୍ରେ ତୁମର ଠିକ୍ ମାରିଦେଲ। ତାପରେ କ'ଣ କର? ଚିତ୍ରଟାକୁ ଆଗେ ରାଉଣ୍ଡ କରିଦିଅ। ରାଉଣ୍ଡ ଯଦି 40 ଖଣ୍ଡାଙ୍କ ତୁମେ କରିଦେଇଛ ଠିକ୍ ଟାଇମ୍ରେ, ତୁମର ପିଲା ଅଧା ଟେନସନ୍ ଗଲା। ଯଦି ରାଉଣ୍ଡ ରଖିଥିବ, ଲାଷ୍ଟ ବେଳକୁ ଆଉ ପାରିବନି ରାଉଣ୍ଡ କରି। ବୁଝିଗଲ ତ? ତ ରାଉଣ୍ଡ ଚିତ୍ରକୁ ସାରିଦିଅ। ଚିତ୍ରଟାକୁ ପ୍ରଥମେ ରାଉଣ୍ଡ କରିଦେଲ, 40ଟା ରାଉଣ୍ଡ ସରିଗଲା ଘଣ୍ଟାକ ଭିତରେ। ସେଇଠୁ ଯଦି ସମୟ ତୁମର ବଳିଥିବ, 40 ମିନିଟ୍ ଭିତରେ ଚିତ୍ର କାମ ସାରିଦେବ। ତାପରେ ଗଣିତ ବସିବ। ଗଣିତକୁ ଖଣ୍ଡି ଖଣ୍ଡିକି ବୁଝିବ, ପ୍ରଶ୍ନ କ'ଣ ପଚାରିଛି, କ'ଣ ଚାହୁଁଛି, କ'ଣ ଦେଇଛି, ଆମକୁ କ'ଣ ବାହାର କରିବାକୁ ପଡ଼ିବ। ମାଇଣ୍ଡଫୁଲି ପ୍ରଶ୍ନକୁ ଥରେ ଥରେ ପଢ଼ିବ। ତାକୁ ପ୍ରଶ୍ନଟା ଯିଏ ବୁଝିଦେଲା, ସେ 30 ସେକେଣ୍ଡରେ ଗଣିତଟା କରିଦେବ। ଯିଏ ନ ବୁଝିପାରିଲା, ସେ 2 ମିନିଟ୍ 3 ମିନିଟ୍ ନେଇଯିବ, ଗୋଟେ ରଫ୍ କରିବ, ଲାଷ୍ଟ ବେଳକୁ ଗଣିତ ଭୁଲ। ବୁଝିପାରିଲ ତ? ଆଉ ପଛକୁ ଫେରିବାକୁ ଚାନ୍ସ ନାହିଁ। ଯେଉଁଟା ତୁମର ଭୁଲ ବାଟରେ ଗଲେ ବି ଯେଉଁ ଉତ୍ତରଟା ତୁମର ବାହାରିଥିବ, ସେଇଟା ହିଁ ତୁମର ଅପସନ୍ରେ ଥିବ। ତୁମେ ଭାବିବ ମୁଁ ଗଣିତଟା ଠିକ୍ କରିଦେଇକି ଆସିଛି, କିନ୍ତୁ ଭୁଲ ଥିବ। ମାଇଣ୍ଡଫୁଲି ପ୍ରଥମରୁ ଠିକ୍ରେ ରଫ୍ କରିବ, ଠିକ୍ରେ ମିଶାଣ ଫେଡ଼ାଣ ଜଗିବ, ତାହେଲେ ଗଣିତଟି ତୁମର ଠିକ୍ ହେବ। ଆଚ୍ଛା, ଗଣିତ 20 ଖଣ୍ଡ ସରିଗଲା। ଗଣିତ ସରିଗଲା ବେଳକୁ ତୁମର ଯଦି ମାନେ 40 ମିନିଟ୍ ଯାଇଥାଏ, ତାହେଲେ ତୁମେ ସାହିତ୍ୟ ପାରିବ। ଏଥିରୁ ମନେକର 20 ମିନିଟ୍ ବଳିଲା, ଏଟାକୁ 30 ମିନିଟ୍ ଦେଇଛି, ତୁମେ 40 45 ମିନିଟ୍ ଭିତରେ କରିବ ଗଣିତକୁ। କଲା ପରେ ତୁମର ଆଉ 30 35 ମିନିଟ୍ ବଳିଥିବ, ଭାଷାକୁ ତୁମେ କରିପାରିବ। ଖଣ୍ଡି ଖଣ୍ଡି ବୁଝିଲ। ତାପରେ ତୁମେ କ'ଣ କରିବ? ଗଣିତକୁ ରାଉଣ୍ଡ କରିଦିଅ। ଚିତ୍ର ସରିଲା, ରାଉଣ୍ଡ କରି ଗଣିତକୁ 20 ଖଣ୍ଡାଙ୍କ ରାଉଣ୍ଡ କରିଦେବ। ଆଗେ ସେମିତି ଗଣିତ ସମାଧାନ କରିକିରି ତାର ଠିକ୍ ମାରିବ, କେଉଁଟା ଠିକ୍ ହେଲା। ଠିକ୍ ମାନେ ଗଣିତ 20 ଖଣ୍ଡାଙ୍କ କରିଦେଲ। ତାପରେ ଯିବା ସାହିତ୍ୟ। ସାହିତ୍ୟରେ କ'ଣ କରିବା? ସେମିତି ପାରା ପଢ଼ିବା, ଖଣ୍ଡି ଖଣ୍ଡିକି ସେମିତି 20 ଖଣ୍ଡ ଠିକ୍ ମାରିବା। ତାପରେ ରାଉଣ୍ଡ ଗଲେ ଆମର ଠିକ୍ 2 ଘଣ୍ଟା ଭିତରେ ଆମର ପରୀକ୍ଷାଟା କଭର୍ କରିଦେବା। ଯଦି ମୂଳରୁ କିଛି ରାଉଣ୍ଡ କରିନଥିବ, ଲାଷ୍ଟକୁ ରାଉଣ୍ଡ ରଖିଥିବ, ହଇରାଣରେ ପଡ଼ିବ। ଯଦି ଇଆଡ଼େ ଚିତ୍ରରେ ତୁମେ ସମୟ ଦେଇଦେଲ ଅଧିକ ଟାଇମ୍, ଘଣ୍ଟେ ପାର କରିଦେଲ, ତାହେଲେ ଗଣିତରେ ନିଶ୍ଚିତ ତୁମକୁ ଲାଗିଯିବ। ଗଣିତ ପାର ହେଇକି ଗଲା ବେଳକୁ ଆଉ 10 କି 15 ମିନିଟ୍ ତୁମ ପାଖରେ ଥିବ, ଯାହାଫଳରେ ସାହିତ୍ୟ ଆଉ ପାରିବ ନାହିଁ। ବୁଝିଲ ତ? ଆଚ୍ଛା, ତିନିଟାଙ୍କ ପରୀକ୍ଷା ଦେଇଦେଲ, ବୁଝିପାରିଲ ତ?
ତିନିଟା ଆମର ସରିଲା, ପରୀକ୍ଷା ଦେଇଦେଲ। ଆମର କେତେ କ'ଣ ମାର୍କ ରଖିଲେ ଆମେ ପାସ୍ କରିବା, କେଉଁଥିରେ କେମିତି ଦେଖ। ଚିତ୍ରରେ ଧରନ୍ତୁ 40 ମାର୍କ ଦେଲ, ତୁମର 50 ମାର୍କ। ଏଥିରେ ତୁମର 25 ମାର୍କ, ଏଥିରେ ବି ତୁମର 25 ମାର୍କ। ତିନିଟା ଅଙ୍କରେ ଯେହେତୁ ଆମେ ପରୀକ୍ଷା ଦେଉଛେ, ତିନିଟା ଅଙ୍କରେ ଆମକୁ ପାସ୍ କରିବାକୁ ପଡ଼ିବ। ତିନିଟା ଅଙ୍କରେ ପାସ୍ କରେ। ଧରନ୍ତୁ ଏଥିରେ ତୁମେ ରଖିଦେଲ 50ରୁ 50, ଗଣିତରେ ଜଣେ ରଖିଦେଲା 25, ଏଥିରେ ରଖିଲା ପିଲେ 10, ତୁମର କେତେ ରହିଲା? 50, 25, 75, 10, 80, 80 ମାର୍କ ରହିଲା। କିନ୍ତୁ ଏ ପିଲା ତ ଏଠୁ ପ୍ରଥମରୁ ଫେଲ୍ ହେଇଗଲାଣି, ତାର ସିଲେକ୍ସନ୍ ହେବ କ'ଣ? ସେ ଏଠୁ ପୁରା ଫେଲ୍ ହେଇଗଲାଣି, ପାସ୍ କରିପାରିଲା ନାହିଁ। ପାସ୍ କଲେ ସିନା ତୁମର ସିଲେକ୍ସନ୍ ହେବ, କିନ୍ତୁ ପାସ୍ କରିପାରିଲନି, ସାହିତ୍ୟରେ ଫେଲ୍। ଗଣିତରେ ଧରନ୍ତୁ ରଖିଲ, ଏଥିରେ ରଖିଲା 25, ଇଏ ଫେଲ୍। ପ୍ରଥମ ଗଣିତରେ ତୁମେ ପିଲା ଫେଲ୍ ହେଇଗଲ। ଏଥିରେ ଫୁଲ୍ ରଖିଥା, ଏଥିରେ ଫୁଲ୍ ରଖିଥା। ତ ତିନିଟା ଅଙ୍କରେ ଆମକୁ ପାସ୍ କରିବାକୁ ପଡ଼ିବ, 60% ଏଭବ୍ ରଖିବାକୁ ପଡ଼ିବ। 60% ଏଭବ୍ ରଖିଲେ ତୁମର 50ର 40ଟା ପ୍ରଶ୍ନରୁ 60% ହେଲେ 24ଟା ପ୍ରଶ୍ନ ତୁମକୁ ଠିକ୍ କରିବାକୁ ପଡ଼ିବ। 24ଟି ପ୍ରଶ୍ନ ଠିକ୍ କରିବାକୁ ପଡ଼ିବ। ଏଥିରେ 12ଟି ପ୍ରଶ୍ନ ଠିକ୍ କରିବାକୁ ପଡ଼ିବ, ଏଥିରେ ବି 12ଟି ପ୍ରଶ୍ନ ଠିକ୍ କରିବାକୁ ପଡ଼ିବ। ଠିକ୍ ଯଦି କରିଥିବ, ତୁମେ 60% ମାର୍କ ରଖିଲ, ଯାହାଫଳରେ ତୁମେ ପାସ୍ କଲ। ତାପରେ କଟଅଫ୍ କେତେ ଯାଉଛି ସେଟା ଜାଣିଲେ ତୁମର କଟଅଫ୍ ଅନୁସାରେ ତୁମେ ପାଇବ, ସିଲେକ୍ସନ୍ ହେବ। କିନ୍ତୁ ପାସ୍ କରିଗଲେ ଯେ ସିଲେକ୍ସନ୍ ହେବ ତା ନୁହେଁ, ବୁଝିପାରିଲ? ଏହାପରେ ନେକ୍ସଟ ଭିଡ଼ିଓରେ ଆମେ ଆଣିବା କଟଅଫ୍ ମାର୍କ କେତେ ଯାଉଛି ଏ ବର୍ଷ, ଦେଖିବା ଏ ଅନୁସାରେ। ତୁମକୁ ପରୀକ୍ଷାଟି ପିଲା ମାଇଣ୍ଡଫୁଲି ଦେଇଦେବ। ପିଲାଙ୍କର ଅଭିଯୋଗ ଥିଲା, ସାର୍ ଆମେ କେମିତି ପରୀକ୍ଷା ଦେବୁ, କେଉଁଟାକୁ ଆଗେ କରିବୁ, କେଉଁଟାକୁ କେତେ ସମୟରେ ଆମେ କରିବୁ। ହେଲା, ବୁଝିପାରୁଥିବ ନିଶ୍ଚିତ। ଏଇ ଅନୁସାରେ ପୁରା ପ୍ରିପେୟାର ହୁଅ, ବୁଝିଲ? ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗ ଥାଅ, ଏଇଭଳିଆ ଭିଡ଼ିଓ ସବୁ ଦେଖିପାରିବ। ୟା ପରେ ଆମେ ଆଣିବା କଟଅଫ୍ କେମିତି, ତାପରେ ସର୍ଟ ଧାରାରେ କେମିତି ଆମେ ବୁଝେଇ ପାରିବା, ଖୁବ୍ କମ୍ ସମୟ ଭିତରେ ଗଣିତ କରିବା। ପିଲା ଗଣିତ କରିବେ, ଗୋଟେ ଗଣିତକୁ 3 ମିନିଟ୍ 4 ମିନିଟ୍ ନେଇଯିବେ, ସରିଲା ଏଠି ପରୀକ୍ଷା ତୁମର। ଯଦି 2-3 ଘଣ୍ଟା ଗଣିତ ଯଦି କ୍ରିଟିକାଲ ପଡ଼ିଗଲା, ସେଠି ପଳେଇଲା 15 ମିନିଟ୍। ନାଇଁ, ଆମେ ଗୋଟେ ଗଣିତକୁ ଗୋଟିଏ ମିନିଟ୍ ଭିତରେ କେମିତି କରିଲେ ଆମର ଟାଇମ୍ ଆଡ଼ଜଷ୍ଟ ହେବ। ଗଣିତଟା ପିଲା ଠିକ୍ ଟାଇମ୍ରେ କରିପାରନ୍ତିନି, ଚିତ୍ର କରିଦେବେ, ସାହିତ୍ୟ ପଢ଼ିକି କିଛି କିଛି କରିଦେବେ, କିନ୍ତୁ ଗଣିତଟା ସମୟ ପିଲାଙ୍କର ଟାଇମ୍ ନେଇଯିବ। କେମିତି ଗଣିତଟା ଖୁବ୍ କମ୍ ସମୟ ଭିତରେ କରିବା ବୁଝିବା। ରହିଲି, ଜୟ ଜଗନ୍ନାଥ।